କଟକ କନ୍ଦରପୁରଠାରେ ଆଜାଦି କା ଅମୃତ ମହୋତ୍ସବରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କନ୍ଦରପୁରଠାରେ ଥିବା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ସ୍ୱାସ୍ଥ୍ୟ ଶିବିରରେ ପ୍ରାକ୍ତନ ସ୍ୱାସ୍ଥ୍ୟ ସଚିବ ଡକ୍ଟର ଶୁକଦେବ ସେଠୀ ଯୋଗଦେଇ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଜନ ଔଷଧି କେନ୍ଦ୍ରର ପରିଚାଳକ ପୀୟୂଷ ପରିଡ଼ାଙ୍କ ଦ୍ୱାରା ଆୟୋଜିତ ଏହି ଶିବିରରେ ଧର୍ମ ଜାଗରଣ ପ୍ରାନ୍ତ ପ୍ରମୁଖ ବିନୟ କୁମାର ଭୂୟାଁ, ନାରାୟଣ ପାତ୍ର, ଏବିଭିପିର ସଂଯୋଜକ ତନ୍ମୟ ଦାସ, ସାଂସ୍କୃତିକ ଭାରତୀର ଦୟାନନ୍ଦ ସ୍ୱାଇଁ, ଲିଟୁ ଭାଇ ପ୍ରମୁଖ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୃଷିକେଶ ଜେନା, ସୀମନ୍ତିନୀ ବେହେରା, ସାଧୁ ଜେନା, ନିର୍ମଳ ଦାସ, ଯୋଗେନ୍ଦ୍ର ଭୋଇ, ପ୍ରତିଭା ଶତପଥୀ, ପ୍ରଦୀପ ବେହେରା, ଉମାକାନ୍ତ ଭୂୟାଁ, ମାନସ ରଞ୍ଜନ ପରିଡ଼ା, ଲାଲମୋହନ ହୁସେନ ଅଲି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶିବିର ପରିଚାଳନା କରିଥିଲେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।